ନୂଆପଡା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ବିଜେପୁର ୱାର୍ଡ ନମ୍ବର 13 ଠାରେ ଡିଆର ରେକଡିଂ ଷ୍ଟୁଡିଓ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଲମ୍ବୋଦର ନିଆଲ ଷ୍ଟୁଡିଓର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ହେମନ୍ତ କଠାର, ରେକର୍ଡିଷ୍ଟ କୁନା ବାଗ ମଧ୍ୟ ମଞ୍ଚାସୀନ ଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଅନେକ କଳାକାରମାନଙ୍କ ସମାଗମକୁ ନେଇ ଆୟୋଜନ କରାଯାଇଥିଲା। ଡିଆର୍ ଷ୍ଟୁଡିଓ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ କଳାକାରମାନଙ୍କ ଦୁଃଖ ସୁଖର ସାଥୀ ହୋଇ ରହିବ। ଏହା ସହ ଷ୍ଟୁଡିଓ ମାଧ୍ୟମରେ କଳାକାରମାନେ ନିଜ କଳାକୁ ଲୋକଙ୍କ ସାମ୍ନାକୁ ଆଣିପାରିବେ ଏବଂ ଏହାଦ୍ୱାରା ଲୋକକଳା, ଲୋକଗୀତ ଓ ଲୁକ୍କାୟିତ ପ୍ରତିଭା ସବୁକୁ ପ୍ରୋତ୍ସାହନ ମିଳିପାରିବ ବୋଲି ଆଶା କରାଯାଉଛି।
ଖଡ଼ିଆଲ ମାଟି ଗୋଟେ କଳା, ସଂସ୍କୃତି, ଐତିହ୍ୟ ସମ୍ପନ୍ନ ମାଟି। ତାର ପ୍ରମାଣ ଆଜି କରିଛେ ଡିଆର୍ ଷ୍ଟୁଡ଼ିଓ ଖରିଆର। ଆଜି ବିଜୟା ଦଶମୀରେ ଡିଆର୍ ଷ୍ଟୁଡ଼ିଓର ସମସ୍ତ କାର୍ଯ୍ୟକର୍ତ୍ତା, ଯେ ଏଥିର ଡାଇରେକ୍ଟର, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଦେଉଛେ। ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ପାଇଁ, ଖାସ କରି ଖଡ଼ିଆଲ ଅଞ୍ଚଳର କଳାକାରମାନଙ୍କର ପାଇଁ, ଯେନ୍ମାନେ ସୁଯୋଗ ନେଇ ପାଉଥାଇ କଟକ ଯାଇକରି, ଭୁବନେଶ୍ୱର ଯାଇକରି ଷ୍ଟୁଡ଼ିଓ ମାଧ୍ୟମରେ ନିଜର ଯୋଗ୍ୟତାକେ ଲୋକଙ୍କ ପାଖରେ ଆନବାର ଯେନ୍ ସୁଯୋଗ ନେଇ ପାଉଥାଇ, ଆଜି ସେମାନେ ସୁନିଶ୍ଚିତ ସୁଯୋଗ ପାଇବେ। ଏଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେନ୍ ମୁହୂର୍ତ୍ତରେ ସାରା ବିଶ୍ୱ ଲଢ଼ୁଛେ କରୋନା ସାଙ୍ଗରେ, ଆଉ ସବୁଠୁ ଯଦି କିଏ ଏଥିରେ ଜାଦା କ୍ଷତିଗ୍ରସ୍ତ ହେଇଛେ, ତାହେଲେ କଳାକାର ହେଇଛେ। କଳାକାରର ଦୁଃଖ ମୁଁ ନିଶ୍ଚିତ ରୂପରେ ଜାଣିପାରୁଛେ। କିନ୍ତୁ ଆଜି ତାଙ୍କର ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଯେ ଇ ଅଞ୍ଚଳର କଳାକେ ରଖବାର ପାଇଁ, ଇ ଅଞ୍ଚଳର କଳାକାରର ବିକାଶ ପାଇଁ, ଇ ଅଞ୍ଚଳର ଅନେକ ପ୍ରତିଭାର ଅନ୍ୱେଷଣ ପାଇଁ ଯେନ୍ ଡିଆର୍ ଷ୍ଟୁଡ଼ିଓ ଆଜି ଖରିଆର ପାଖରେ ସ୍ଥାପନ ହେଲା, ତାର ଉତ୍ତରା ଉନ୍ନତି ମୁଇଁ କାମନା କରୁଛେ ଏବଂ ମୋର ଶୁଭେଚ୍ଛା ନିଶ୍ଚିତ ରୂପରେ ତାଙ୍କର ସାଙ୍ଗେ ଅଛି। ଏଇଟା ଖଡ଼ିଆଲର କଳାର ମାଇଲ ଖୁଣ୍ଟରେ ଗୋଟେ ନିଶ୍ଚିତ ରୂପରେ ଅଗ୍ରସର ହେବ।
ସମସ୍ତଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଉଦ୍ୟୋକ୍ତା ଯିଏ କରିଛନ୍ତି ଆମର ଝରାମଣି ଭଉଣୀ, ନାଗବାବୁ, ସମସ୍ତେ ତାଙ୍କର ପରିବାର ମିଶିକରି କଳାକାର ସମସ୍ତଙ୍କୁ ନେଇକରି ଯେ କାର୍ଯ୍ୟକ୍ରମ କରିଛନ୍ତି। ନିଜେ ମଧ୍ୟ ଭଉଣୀ ସେ ବି ନିଜେ ଗୋଟେ କଳାକାର। ନିଶ୍ଚିତ ଭାବେ ବିଭିନ୍ନ ଆମର ମହୋତ୍ସବ ହୁଏ, ବିଭିନ୍ନ କଳାର ପ୍ରଦର୍ଶନ କରୁଥିଲେ ତାଙ୍କର ଛାତ୍ରଛାତ୍ରୀକୁ ନେଇକରି। ଆଜି ନିଜେ ଗୋଟେ ଉଦ୍ୟମ କରିଛନ୍ତି, ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ଆଉ କଳାର ବିକାଶ ହେଉ, ଏ ଅଞ୍ଚଳର ଉନ୍ନତି ହେଉ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ କଳାକାରମାନଙ୍କୁ। ଆଜି ପଶ୍ଚିମ ଓଡ଼ିଶାରେ ଆମ ନୂଆପଡ଼ା ଜିଲ୍ଲା, ଛୋଟ ଜିଲ୍ଲା ହେଲେ ବି ଆମର ଖଡ଼ିଆଲ ମାଟିରେ ଗୋଟେ ଷ୍ଟୁଡ଼ିଓ ହେଇଛେ। ଆଗରୁ ଗୋଟେ ଷ୍ଟୁଡ଼ିଓ ଥିଲା ସ୍ୱସ୍ତି ଷ୍ଟୁଡ଼ିଓ, ଏବେ ଗୋଟେ ଷ୍ଟୁଡ଼ିଓ ହେଲା ଯାହାର ନାଁ ହେଉଛି ଦୀପ ରଞ୍ଜନୀ ଷ୍ଟୁଡ଼ିଓ। ଆଉ ଏଇ ଷ୍ଟୁଡ଼ିଓ କରବାର ଉଦ୍ଦେଶ୍ୟ ହେଲା ସବୁ କଳାକାରମାନେ ଠିକ୍ ସମୟରେ ଗୀତ ଗାନ୍, ଠିକ୍ ସମୟରେ ମାଷ୍ଟରିଂ ପାଇବେ, ଠିକ୍ ସମୟରେ ଡବିଂ କରିବେ। ଆମେ ବରଗଡ଼ ଯାଉଛୁ, ସମ୍ବଲପୁର ଯାଉଛୁ, କଟକ ଯାଉଛୁ, ଭୁବନେଶ୍ୱର ଯାଉଛୁ, କେତେ କଷ୍ଟ ପାଉଛୁ। ଗୋଟେ ଗୀତ ଗାବାର ଲାଗି ଆମେ 4 ଦିନ 5 ଦିନ ରହିବାର ପଡ଼ୁଛେ। ଆମର ଗାଁରେ ଆମର ମାଟିରେ ଷ୍ଟୁଡ଼ିଓ ହେଲା ଯେ କଳାକାରମାନେ ଉନ୍ନତି କରିବେ। ଗୋଟେ କଳାହାଣ୍ଡିର ଜଣେ ଆଉଛନ୍, ବଲାଙ୍ଗୀରର ଜଣେ ଆଉଛନ୍, ଟାଇମ୍ ଉପରେ ପହଞ୍ଚିବେ, ଟାଇମ୍ ଉପରେ ଘର ଯାଇପାରିବେ, ଠିକ୍ ସମୟରେ ଗୀତ ଗାଇକରି ଠିକ୍ ସମୟରେ ୟୁଟ୍ୟୁବରେ ରିଲିଜ୍ କରିପାରିବେ, ନିଜ ପ୍ରତିଭାକେ ଦେଖେଇ ପାରିବେ, ଲୋକଲୋଚନକେ ଆସିପାରିବେ। ଗ୍ରାମାଞ୍ଚଳରେ ହଉ କିମ୍ବା ସହରାଞ୍ଚଳରେ ହଉ, ଯେତେ ବି କଳାକାର ଭାଇ ଭଉଣୀମାନେ ଅଛନ୍, ସବୁ ବର୍ଗର କଳାକାରକୁ ଆମେ ନିବେଦନ କରୁଛୁ ଆସିବେ। ଅନେକ କଳାକାରମାନେ ମୋର ପଛଆଡ଼େ ଯେତେ ବି ସହଯୋଗ କରୁଛନ୍ ପ୍ରତ୍ୟକ୍ଷରେ ପରୋକ୍ଷରେ, ସମସ୍ତଙ୍କୁ ନିବେଦନ କରୁଛୁ ସମସ୍ତେ ଆସିବେ, ସହଯୋଗ କରିବେ, ଗୀତ ମାନେ ବନାବେ। ଆଉ ଏତେ କୌଣସି ଭାବ ବିଚାର ନେଇନ, ସମସ୍ତେ ମିଳିମିଶିକରି କର୍ମା, କେନ୍ତା ଗୀତ ଭଲ ହେବା, କେନ୍ତା ସଙ୍ଗୀତର ଡେଭଲପ୍ ହେବା, ସେଥିଲାଗି ସମସ୍ତେ ସଚେତନ ନେମା ଆଉ ନିଶ୍ଚିତ ଭାବରେ ଆମର ଏଇ ଗର୍ବ ଗୌରବର କାହାଣୀକେ ଆଗକେ ବଢ଼ାମା। ସେଥିର୍ଲାଗି ସମସ୍ତେ ନମସ୍କାର।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।